ମହିଳା କ୍ରିକେଟର ମଧ୍ୟ ପାଇବେ ପୁରୁଷ କ୍ରିକେଟରଙ୍କ ଭଳି ସମାନ ମ୍ୟାଚ୍ ଫି। କ୍ରିକେଟରେ ଲିଙ୍ଗଗତ ବିଭେଦତା ଦୂର କରିବାକୁ ବିସିସିଆଇ ଐତିହାସିକ ପଦକ୍ଷେପ ନେଇଛି। ଭାରତୀୟ ମହିଳା କ୍ରିକେଟର ପୁରୁଷଙ୍କ ଭଳି ସମାନ ପାରିଶ୍ରମିକ ପାଇବେ। ବିସିସିଆଇର କଣ୍ଟ୍ରାକ୍ଟେଡ୍ ମହିଳା କ୍ରିକେଟରଙ୍କ କ୍ଷେତ୍ରରେ ଲାଗୁ ହେବ ପେ ଇକ୍ୱିଟି ପଲିସି। ପୁରୁଷ କ୍ରିକେଟରଙ୍କ ଭଳି ମହିଳା କ୍ରିକେଟର ପାଇବେ ସମାନ ମ୍ୟାଚ୍ ଫି। ଏଣିକି ଟେଷ୍ଟ ମ୍ୟାଚ୍ରେ 15 ଲକ୍ଷ, ଦିନିକିଆ ମ୍ୟାଚ୍ ପାଇଁ 6 ଲକ୍ଷ ଟଙ୍କା ମିଳିବ। ଟି20 ମ୍ୟାଚ୍ରେ 3 ଲକ୍ଷ ଟଙ୍କା ପାଇବେ ମହିଳା କ୍ରିକେଟର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ପୂର୍ବରୁ ମହିଳା କ୍ରିକେଟରୁ ଦିନିକିଆ ପାଇଁ 3 ଲକ୍ଷ, ଟି20 ମ୍ୟାଚ୍ ପାଇଁ 1.5 ଲକ୍ଷ ଟଙ୍କା ମ୍ୟାଚ୍ ଫି ମିଳୁଥିଲା। ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଏ ସମ୍ପର୍କିତ ସବିଶେଷ ଆଲୋଚନା ତାଙ୍କ ସହିତ କରିବା। ଅରୁନ୍ଧତୀ, ଆମେ ଲିଙ୍ଗଗତ ସମାନତାର ଯୁଗରେ ରହିଛେ ଏବଂ ଯେତେବେଳେ ଏଭଳି କଥା ସାମ୍ନାକୁ ଆସୁଛି, ବିସିସିଆଇ ଗୋଟେ ପଦକ୍ଷେପ ନେଇଛି, ପୁରୁଷ କ୍ରିକେଟରଙ୍କୁ ଯେଉଁ ସୁବିଧା ମିଳୁଛି, ଯେଉଁ ମ୍ୟାଚ୍ ଫି ମିଳୁଛି, ମହିଳା କ୍ରିକେଟରଙ୍କୁ ସେ ସମାନ ମ୍ୟାଚ୍ ଫି ମିଳିବ। ତମାମ ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି ଏବଂ ଏହି ଐତିହାସିକ ପଦକ୍ଷେପକୁ ବିସିସିଆଇର ଆଗକୁ କିଭଳି ଦେଖାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ନିହାତି ଭାବରେ ମହିଳା କ୍ରିକେଟରଙ୍କ ପାଇଁ ଏହା ଏକ ଗୋଟେ ଭଲ ଖୁସିର ଖବର। ବିସିସିଆଇ ତରଫରୁ ଯେଉଁ ଘୋଷଣା କରାଯାଇଛି ଯେ ଏଥର ସମାନ ମ୍ୟାଚ୍ ଫି ରହିବ, ଯାହାକି ପୁରୁଷମାନଙ୍କର ରହିଥିଲା, ଏବେ ମହିଳାମାନଙ୍କ ପାଇଁ ମଧ୍ୟ ଏହା ରହିବ, ଯାହାକି ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ମହିଳା କ୍ରିକେଟର ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ଆହୁରି ଉତ୍ସାହ ଯୋଗାଇବ ମ୍ୟାଚ୍ରେ ସାମିଲ ହେବା ପାଇଁ। ଆମେ ଏବେ ଅଛୁ କିଟ୍ର ଷ୍ଟାଡିୟମରେ, ଯେଉଁଠି ଅଛନ୍ତି ଆମ ସହିତ ଯେଉଁ ମହିଳାମାନେ କ୍ରିକେଟ ଖେଳନ୍ତି ଆଉ ଯେଉଁମାନେ କ୍ରିକେଟର ଅଛନ୍ତି, ସମସ୍ତେ କ୍ରିକେଟ ପ୍ରେମୀମାନେ, ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି। ଆଉ ରଶ୍ମିତା ମ୍ୟାଡ଼ାମଙ୍କ ପାଖକୁ ଯିବା। ମ୍ୟାଡ଼ାମ, କ'ଣ କହିବେ, ସମାନ ଫି ଯେଉଁଟାକି ପୁରୁଷ କ୍ରିକେଟର ମାନେ ପାଉଥିଲେ ଯେଉଁ ଫି, ଏବେ ମହିଳାମାନେ ମଧ୍ୟ ସେଇ ଫି ପାଇବେ, ଯେଉଁଟାକି ବିସିସିଆଇ ତରଫରୁ ଟ୍ୱିଟ୍ କରାଯାଇଛି, କେମିତି ଦେଖୁଛନ୍ତି?
ଏଇଟା ଗୋଟେ ବଡ଼ ନ୍ୟୁଜ୍। ଯେହେତୁ ଆଗରୁ ଆମର ଝିଅମାନେ ବହୁତ କମ୍ ପାଉଥିଲେ ଆଉ ପୁଅ ଜେଣ୍ଟସ୍ କ୍ରିକେଟର ମାନେ ଅଧିକା ପାଉଥିଲେ। ତେଣୁ ଏବେ ବିସିସିଆଇର ଆମର ଯେ ଜୟ ଶାହ ଯିଏ ଅଛନ୍ତି, ସେ ଏବେ ବଢ଼େଇ ଦେଇଛନ୍ତି। ତେଣୁ ପୁଅ ଝିଅ ଆଉ କିଛି ଫରକ ରଖିନାହାନ୍ତି। ତେଣୁ ବହୁତ ଭଲ କରିଛନ୍ତି। ତେଣୁ ଏଇଥିରେ ଆମର କ'ଣ ହେଉଛି କି ଆମର ଏବେ ଏଇ ଯେଉଁ ଆମର ବଢ଼େଇଲେ, ଆମର ବହୁତ ଗାର୍ଡ଼ିଆନ୍ ମାନେ ବି ଇଣ୍ଟରେଷ୍ଟେଡ଼ ହେବେ ଆମ ଝିଅମାନଙ୍କୁ ଆମର କ୍ରିକେଟ ଶିଖେଇବା ପାଇଁ। ତାପରେ ବି ଦେଖନ୍ତୁ, ଆମେ ଗୋଟେ ବ୍ୟାଟ୍ କିଣିଲେ ଆମକୁ ପଡ଼ୁଛି ବହୁତ ପଇସା। ଯେଉଁ ଗରିବ ଘରରୁ ଗୋଟେ ପିଲା ଆସୁଛି କି ବ୍ୟାଟ୍ ବଲ୍ କି ଯେଉଁ ଜିନିଷ ଆମର ଇକ୍ୱିପମେଣ୍ଟ ଅଛି, କିଣିଲାକୁ ବହୁତ ତାଙ୍କୁ କଷ୍ଟ ହେଉଥିଲା। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହିବି କି ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ ବଢ଼େଇଛନ୍ତି, କିନ୍ତୁ ଏଇଟା ଆମର ଯଦି ଡୋମେଷ୍ଟିକ୍ରେ ଆଉ ବଢ଼ାନ୍ତେ, ତାହେଲେ ଆହୁରି ଆହୁରି ମାନେ ବହୁତ ପିଲା ବେନିଫିଟ୍ ପାଇବେ।
ନିହାତି ଭାବରେ ସମସ୍ତ ପାଇଁ ଗୋଟେ, ସବୁ ମହିଳା କ୍ରିକେଟର ମାନଙ୍କ ପାଇଁ ଗୋଟେ ଖୁସି ଖବର। ଆମ ସହିତ ସୁଶ୍ରୀ ବି ଅଛନ୍ତି, ଯେ ଟି20ରେ ପରଫର୍ମାନ୍ସ କରିକି ଫେରିଛନ୍ତି। କ'ଣ କହିବେ ସୁଶ୍ରୀ ମ୍ୟାଡ଼ାମ୍, ଆପଣ ତ ମହିଳା କ୍ରିକେଟର ଭାବରେ ଖେଳିକି ଆସିଛନ୍ତି ମ୍ୟାଚ୍, କ'ଣ କହିବେ, ଏଇ ଯେଉଁ ନିଷ୍ପତ୍ତି ପରେ କେତେ ଖୁସି ଲାଗୁଛି?
ଡେଫିନେଟଲି ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଏଇଟା ଗୋଟେ। ଦେଖନ୍ତୁ, ଆମେ 2017 ପରେ ବହୁତ କିଛି ଚେଞ୍ଜେସ୍ ଆସିଛି ୱିମେନ୍ସ କ୍ରିକେଟରେ। ତାପରେ ଏଇଟା ଗୋଟେ ଆଉ ଗୋଟେ ବହୁତ ବଡ଼ ନ୍ୟୁଜ୍। ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ବହୁତ ଆଗରୁ ଏଇ ଜିନିଷଟା ଟ୍ରେଣ୍ଡ କରିକି ଆସିଛନ୍ତି। ତ ସେଥିପାଇଁ ଅଷ୍ଟ୍ରେଲିଆର ପରଫର୍ମାନ୍ସ ସବୁବେଳେ ଗୋଟେ କମ୍ପିଟେଟିଭ୍ ପରଫର୍ମାନ୍ସ ଦିଅନ୍ତି ଭଲ ମ୍ୟାଚ୍ରେ। ଆଇସିସିର ବହୁତ ଗୁଡ଼ିଏ ଟ୍ରଫି ଅଷ୍ଟ୍ରେଲିଆ ପାଖରେ ଅଛି। ତ ଏଇସବୁ ଜିନିଷ ବହୁତ ମୋଟିଭେଟ୍ କରିବ ଇଣ୍ଡିଆନ୍ ୱିମେନ୍ସ କ୍ରିକେଟକୁ। ଆଉ ମୋତେ ଆଶା ଅଛି ଯେ ଏଇ ଜିନିଷ ଯେଉଁ ହେଲା, ତାପରେ ଆମେ ଆମ ହାତରେ ଯଦି ଆଇସିସିର ଦୁଇଟା ଟ୍ରଫି ଆସିବ, ସେଇଟା ଆମ ପାଇଁ ଆହୁରି ବଡ଼ ନ୍ୟୁଜ୍ ହେବ। ଆଉ ଯଦି ଯେମିତି ଆମ ପାଖରେ ଯିଏ ମ୍ୟାମ୍ ଯିଏ ଅଛନ୍ତି, ସେ ଆପେକ୍ସ କାଉନସିଲ୍ ଜଣେ ମେମ୍ବର ଅଛି ଯେମିତି, ତାଙ୍କୁ ତ ମୁଁ ଆଗ ଧନ୍ୟବାଦ ଦେବି। ସେ ସେଇ ଆପ୍ରୁଭାଲରେ ରାଜି ହେଇକି ଯେଉଁ ଜିନିଷଟା କରିଛନ୍ତି ବିସିସିଆଇ, ଆଉ ସେମାନଙ୍କୁ ଧନ୍ୟବାଦ ଫାଷ୍ଟ ଦେବି। ତାପରେ କହିବି, ଯଦି ଡୋମେଷ୍ଟିକ୍ରେ ଯେଉଁମାନେ ଆମେ ଖେଳୁଛୁ ସେମାନଙ୍କର ବି ମ୍ୟାଚ୍ ବି ବଢ଼ିଲା, ତାହେଲେ ଆମେମାନେ ଆହୁରି ଉପକୃତ ହେବୁ।
ନିହାତି ଭାବରେ ଜଣେ ମହିଳା କ୍ରିକେଟର ଆହୁରି ଜଣେ ଆମ ସହିତ ଅଛନ୍ତି, ମହିଳା କ୍ରିକେଟର ଯେଉଁ ଟି20ରେ ଯାଇକି ପାର୍ଟିସିପେଟ୍ କରିକି ଆସିଛନ୍ତି। ଆପଣ ଜଣେ ମହିଳା କ୍ରିକେଟର ଭାବରେ କେମିତି ଦେଖୁଛନ୍ତି ଏ ଡିସିସନକୁ? ପୁରୁଷଙ୍କ ସହିତ ଆପଣମାନଙ୍କର ମ୍ୟାଚ୍ ଫି ମଧ୍ୟ ସମାନ ରହିବ।
ଆମେ ବହୁତ ଖୁସି ଅଛୁ, କାହିଁକିନା ଝିଅମାନଙ୍କୁ ସବୁବେଳେ ଅଲଗା ରଖି ଦିଆଯାଉଥିଲା। ଏବେ ପୁଅମାନଙ୍କ ସହିତ ଯେମିତି ପୁଅମାନେ ଯେତିକି ପାଇବେ ଫିସ୍, ଆମେ ବି ସେତିକି ପାଇବୁ। ତ ଆମକୁ ବହୁତ ଖୁସି ଲାଗୁଛି। Thank you.
ନିହାତି ଭାବରେ ଏଇଟା ଗୋଟେ ଖୁସିର କଥା, ଗୋଟେ ଐତିହାସିକ ନିଷ୍ପତ୍ତି କହିପାରିବା। କ'ଣ କହିବେ, ଜୟ ଶାହ ଯେଉଁ ଟ୍ୱିଟ୍ କରି ଜଣେଇଛନ୍ତି ବିସିସିଆଇର ସେକ୍ରେଟାରୀ, କେମିତି ଦେଖୁଛନ୍ତି?
ଇଏ ତ ଗୋଟେ ବହୁତ ଭଲ ନ୍ୟୁଜ୍ ଓମେନ୍ କ୍ରିକେଟରଙ୍କ ପାଇଁ, କାରଣ ଏଇଥିରେ ବହୁତ କମ୍ପିଟିସନ୍ ମାଇଣ୍ଡ ବି ଗୋଟେ ଆସିବ। ଆଗରୁ ମାନେ କିଛି ବର୍ଷ ତଳେ ଓମେନ୍ କ୍ରିକେଟକୁ କେହି ଜାଣୁନଥିଲେ। ୱାର୍ଲଡ଼ କପ୍ ପରେ ଧୀରେ ଧୀରେ ସମସ୍ତେ ଜାଣିବାକୁ ଓମେନ୍ କ୍ରିକେଟରମାନଙ୍କର ଏତେ ଭଲ ପରଫର୍ମ କରୁଛନ୍ତି, ବାହାରେ ଏତେ ଯାଇକି ନାଁ ବି କମାଉଛନ୍ତି, ସେଇଟା କେହି ଜାଣିପାରୁନଥିଲେ। ଏଇ ମ୍ୟାଚ୍ ମନିଟା ବଢ଼ିବା ଆଗରୁ ଦରକାର ଥିଲା। ଯାହା ବି ହେଉ, ଜୟ ହେଲା ପରେ ଆମକୁ ପାଇଁ ଗୋଟେ ନିଶ୍ଚିନ୍ତ ଏଇଟା ଗୋଟେ ଭଲ ନ୍ୟୁଜ୍, ଆମ ପାଇଁ ଗୋଟେ ଭଲ ପଦକ୍ଷେପ ବି ନେଇଛନ୍ତି, ଯେଉଁଟାକି ମ୍ୟାଚ୍ ଫି ଇକ୍ୱାଲ୍ ରଖିଲେ। କାରଣ ଝିଅ ବି ଯେତିକି ଖେଳୁଥିଲେ, ପୁଅ ବି ସେତିକି ହାର୍ଡ଼ୱାର୍କ କରୁଥିଲେ। ଯେଉଁଠି ଇକ୍ୱାଲି ପରିଶ୍ରମ କରୁଛନ୍ତି, ମ୍ୟାଚ୍ ମନିଟା ବି ଇକ୍ୱାଲି ହେବା ଦରକାର। ତ ସେଇଟା ଗୋଟେ ବହୁତ ଖୁସି ଲାଗିଲା ଆମକୁ। ଆଉ ତାପରେ ଯେମିତି ରଶ୍ମିତା ମ୍ୟାମ୍ କହିଲେ, ସୁଶ୍ରୀ ବି କହିଲେ କି ଆମର କ୍ରିକେଟର ଇକ୍ୱିପମେଣ୍ଟସ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍, ଯେଉଁଟାକି ଗୋଟେ ଯେତେବେଳେ ବିଗିନର୍ସ ଗୋଟେ ଖେଳୁଛି, ଯେତେବେଳେ ଜଣେ ଇଣ୍ଡିଆ ଖେଳୁଛି, ତାପରେ ଜବ୍ ରହୁନି, କିଛି ରହୁନି, ସେ ଇକ୍ୱିପମେଣ୍ଟସ୍ ବି ସେ ଆଫୋର୍ଡ଼ କରିପାରୁନି। ଏଇସବୁ ଯେଉଁ ମ୍ୟାଚ୍ ମନିଟା ବଢ଼ିବ, ସେ ଇକ୍ୱିପମେଣ୍ଟସ୍ ବି କରିବେ, ବେଟର୍ ପରଫର୍ମାନ୍ସ ବି ବହୁତ ବେଟର୍ ରହିବ।
ଏହା ନିହାତି ଭାବରେ ପରଫର୍ମାନ୍ସ ଉପରେ ମଧ୍ୟ ଏହା ନିହାତି ଭାବରେ ପ୍ରଭାବ ପକାଇବ। କ'ଣ ମ୍ୟାଡ଼ାମ୍, ଆପଣ ତ କ୍ରିକେଟ ଖେଳନ୍ତି, କ'ଣ କହିବେ, ଏହା ପରଫର୍ମାନ୍ସ ଉପରେ କେତେ ପ୍ରଭାବ ପକାଇବ ଯେ ଗୋଟେ ଲାଗିବ ନାହିଁ ଇକ୍ୱାଲିଟି, ଯେ ପୁରୁଷ କ୍ରିକେଟର ଯେତିକି ପାରିଶ୍ରମିକ ପାଉଛନ୍ତି, ଆମେ ମଧ୍ୟ ସେତିକି ପାଉଛୁ?
ଯେତିକ ମନି ଏବେ ହେଇଯାଇଛି, ସବୁ କ୍ରିକେଟର ଚାହିଁବେ କି ଆମେ ବି ଭଲ ବେଷ୍ଟ ପରଫର୍ମାନ୍ସ ଦେବୁ। ତ ସେଥିପାଇଁ ସେମାନେ ଟ୍ରାଏ କରିବେ କି ନିଜ ଆଡ଼ୁ କେତେ ମୁଁ ଏଫର୍ଟ ଦେଇପାରିବି। ତ ଅବଭିୟସଲି ସମସ୍ତଙ୍କର ବେଷ୍ଟ ହିଁ ହେବ।
ନିହାତି ଭାବରେ ସମସ୍ତଙ୍କ ପାଇଁ, ଗୋଟେ ମହିଳା କ୍ରିକେଟରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସି ଖବର ଯେ ସମସ୍ତଙ୍କର ଗୋଟେ ଯେଉଁ ଇଚ୍ଛା ଥିଲା ଯେ ସମାନତା ଉପରେ, ଯେମିତିକି ପୁରୁଷ କ୍ରିକେଟର ମାନେ ଯେତିକି ପାରିଶ୍ରମିକ ପାଉଛନ୍ତି, ଆମେ ମଧ୍ୟ କାହିଁକି ସେତିକି ପାଇବୁନି, ସମାନ ପରିଶ୍ରମ ଆମେ କରୁଛୁ। ଏହା ନିହାତି ଭାବରେ ଗୋଟେ ଖୁସି ଆଣିଦେବ। ଆଉ ଜଣଙ୍କୁ ପଚାରିବା, ମ୍ୟାଡ଼ାମ୍ କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ଖବରକୁ ଯେ ଏଇଟା ଗୋଟେ ନିହାତି ଭାବରେ ଖୁସିର ଖବର?
ହଁ, ଏଇଟା ଗୋଟେ ଖୁସିର ଖବର, କାରଣ ଆମକୁ ଆଗରେ ସେତିକି ଧ୍ୟାନ ଦିଆଯାଉନଥିଲା। ତ ଏବେ ଆମର ପୁରୁଷ ସହିତ ଆମକୁ ସମାନ ଦିଆଯାଉଛି, ତ ଆମର ବି ଆହୁରି ଇଣ୍ଟରେଷ୍ଟ ବଢ଼ିବ, ପିଲା ବି ଆହୁରି ବାହାରିବେ ଆଉ ପରଫର୍ମାନ୍ସ ବି ଭଲ ବଢ଼ିବ।
ଭାବରେ ଆହୁରି ବି ପିଲା ବାହାରିବେ, ମହିଳା କ୍ରିକେଟର ମାନେ ଆହୁରି ବି ବାହାରିବେ ଆଗକୁ। ଆଉ ଯେଉଁମାନେ କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି, ସେମାନଙ୍କୁ ଯେଉଁ ସମାନ ପାରିଶ୍ରମିକ କଥା ଯେଉଁ କୁହାହେଉଛି ଯେ ସମାନ ପାରିଶ୍ରମିକ ସେମାନେ ପାଇବେ, ତ ସେମାନଙ୍କର ଆହୁରି ମଧ୍ୟ ଉତ୍ସାହ ବଢ଼ିବ ଖେଳ ପ୍ରତି। ଆହୁରି ମଧ୍ୟ ସେମାନଙ୍କର ଯେଉଁ ଥିଲା ଯେ ପୁରୁଷ କ୍ରିକେଟରମାନଙ୍କ ସହିତ ଆମେ ସମାନ ନୁହନ୍ତି, କୌଣସି ନା କୌଣସି ଜାଗାରେ ଯେଉଁ କମ୍ ପାରିଶ୍ରମିକର କଥା ଆସୁଥିଲା, ତାହା ମଧ୍ୟ ଆଉ ଦେଖିବାକୁ ମିଳିବନି। ଆଉ ଏହା ମଧ୍ୟ ପରଫର୍ମାନ୍ସ ଉପରେ ମଧ୍ୟ ଆଗାମୀ ଦିନରେ ଏହାର ପ୍ରଭାବ ନିଶ୍ଚୟ ପକାଇବ, ଯେଉଁଥିପାଇଁ କି ମହିଳା କ୍ରିକେଟର ମାନେ ମଧ୍ୟ ଆହୁରି ଭଲ ପରଫର୍ମାନ୍ସ କରିବେ ବୋଲି ଆଶା କରାଯାଇପାରିବ।
ବିଲକୁଲ, ଏଭଳି ଐତିହାସିକ ନିଷ୍ପତ୍ତିକୁ କୋଉଠି ନା କୋଉଠି ସବୁ ମହଲରେ ସ୍ୱାଗତ କରାଯାଇଛି। ଯେତେବେଳେ ପୁରୁଷ କ୍ରିକେଟରଙ୍କୁ ଯେଉଁ ମ୍ୟାଚ୍ ଫି ମିଳୁଛି, ଯେଉଁ ପାରିଶ୍ରମିକ ମିଳୁଛି, ଯେତେବେଳେ ସେଇ ମ୍ୟାଚ୍ ଫି ମହିଳା କ୍ରିକେଟରଙ୍କୁ ମିଳିବ, ୟାଠୁ ଖୁସି ଖବର ବୋଧହୁଏ ମହିଳା କ୍ରିକେଟରଙ୍କ ପାଇଁ ଆଉ କିଛି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ।